ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସରି, ମୁଁ ଭଏସ୍ ଓଭର୍ ଦେଇକି ବେଶୀ କଥା କହିବି, ବେଶୀ ଲାଇଭ୍ କଥା ହେଇପାରୁନି। ହେଲେ ଆପଣମାନଙ୍କୁ ପୁରା ପୁରା ଚେଷ୍ଟା କରୁଛି ସବୁ ଜିନିଷ ଟିକେ ଟିକେ ଦେଖାଇବା ପାଇଁ। ତ ଏବେ ଆମେ କାଳୀ ଠାକୁର ଦେଖିକି ଆସିଲୁ। ବୋଉ ରୋଷେଇ କରୁଛି ଖାଇବା ପାଇଁ। ଆଗକୁ ଯାହା ଯାହା ହେବ ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆଜି ଯେହେତୁ ମୁଁ ନିରାମିଷ ଖାଇବି, ସେଥିପାଇଁ ନିରାମିଷ ତରକାରୀ ଚାଲିଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ବୋଉ କେମିତି ତାର ଏଇ ସ୍ପେଶାଲ ରେସିପି କରେ, ବହୁତ ଟେଷ୍ଟି।
ତେଲରେ କଳା ଜିରା ଆଉ କଞ୍ଚା ଲଙ୍କା ପକେଇକି ଆଳୁ, ଟମାଟୋ, କୋବି, ଝୁଡ଼ଙ୍ଗ ଆଉ ଆପଣ ଚାହିଁବେ ତା ଦେହରେ ପୋଟଳ ବି ଦେଇପାରିବେ।
ତାପରେ
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ତାପରେ ଲୁଣ। ନବୁନି ଚିନି।
ଅଳ୍ପ ଟିକେ ଚିନି, ଖାଲି ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ। ଏବେ ତାକୁ କଷି କୁଷା ଦେଇକି ଘୋଡ଼େଇ ଦେବା ନା ଘୋଡ଼େଇବାନି?
ଏଇଟା ଘୋଡ଼େଇ ନାହିଁ। ବାଇଗଣଟା ଦେଇ ଦେଇକିରି ଘୋଡ଼େଇ ଦେବି।
ଏବେ କଷା ହେଇଯାଇଛି।
ଆଉ ଟିକେ ହଉ।
ହଉ, ସେପଟେ ଧଣିଆ ପତ୍ର ଧୁଆ ଚାଲିଛି, ପତ୍ର ବଛା ସରିଯାଇଛି।
ଏହି ତରକାରୀର ସ୍ପେଶାଲିଟି ହେଉଛି ଏଇଟା ଟେଷ୍ଟି ବି ଆଉ ହେଲ୍ଦି ବି, କାରଣ ଏଥିରେ ନା ତେଲ ଥାଏ ବେଶୀ ଆଉ ମସଲା ତ ବିଲକୁଲ ନଥାଏ। ଏବେ ପରିବା କଷି ହେଇଗଲାଣି, ତା ଦେହରେ ପାଣି ଦେଇ ଦେଇ ତାକୁ ଫୁଟିଯିବା ପାଇଁ ଛାଡ଼ିଦେବା। ଆଉ ତରକାରୀ ହେଇସାରିଲା ପରେ ଲାଷ୍ଟକୁ ଧନିଆ ପତ୍ର ଦେଇଦେଲେ ତରକାରୀ କମ୍ପ୍ଲିଟ୍।
ଅରୁଆ ଭାତ ସହିତ ଖାଇବାର ମଜା ହିଁ ଅଲଗା। ତା ସହିତ ଯଦି ଟିକେ ମିଠା ବାଲା ଚଟନି, ଆମ୍ବ କିମ୍ବା ଆମ୍ବ ସଢ଼ା ହେବ, ଆହୁରି ଟେଷ୍ଟି।
ଇଏ କ'ଣ ସେଟା କୁହନ୍ତି, ଇଏ ଟମାଟର ଆଉ ଯୋଉ ଇଏ କନ୍ଦମୂଳ ଚଟଣି।
ୱାଓ, ଟମାଟୋ କନ୍ଦମୂଳ ଚଟଣି ତ ମୋ ଫେଭରେଟ୍। ତାହେଲେ ଆଜି ହେଇଯିବ ଗୋଟେ ବଢ଼ିଆ ସା ଡିନର।
ଏବେ ଶୁଦ୍ଧ ନିରାମିଷ ବିନା ପିଆଜ ରସୁଣର ଡିନର ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଶୋଇକି କେତେବେଳୁ ଉଠିକି ବୋଉର ମୋର କଥା ହେଉଥିଲୁ। ମୁଁ ଯାଉଛି ଏବେ ଟିକେ ବ୍ରସ୍ କରିକି ଜଳଖିଆ କିଛି ଖାଇନିଏ, ଆପଣମାନଙ୍କୁ ତାପରେ ଦେଖେଇବି। ଆଜି ଆମେ ମୋ ବଡ଼ ଭଉଣୀ ଘରକୁ ଭୁବନେଶ୍ୱର ଯାଉଛୁ। ଏବେ ବ୍ରେକଫାଷ୍ଟ ଟାଇମ୍। ବାପା ଅଲରେଡ଼ି ବ୍ରେକଫାଷ୍ଟ କଲେଣି। ଆଜି ପିଠା।
ହେଇ ହେଇଛି।
ଚାହା ବସି ସାରିଛି, ପିଠା ଆଉ ଗୋଟେ ବସିଛି।
ପୁରେଇ ଡିପ୍ ଫ୍ରିଜ୍।
ଏଇଟା କି ବିସ୍କିଟ୍? ମୁଁ ତ ଏ ନଡ଼ୁଆଟା ହିଁ ଖାଇବି, ମୋତେ ବଢ଼ିଆ ଲାଗେ ନଡ଼ୁଆ। ଏବେ ଆସିଲା ଚାହା ପାଳି, ରସ୍କ ଆଉ ନଡ଼ୁଆ। ନଡ଼ୁଆ ଖାଇବି।
ଏଇ ନଡ଼ୁଆ କେଉଁ କେଉଁମାନଙ୍କୁ ପସନ୍ଦ ମୋତେ କହିବେ। ଏ ନଡ଼ୁଆ କ'ଣ ଜାଣିଛନ୍ତି? ପିଲାଦିନର ସ୍ମୃତି।
ଆକୁଲୁ, କ'ଣ କରୁଛୁ?
ଏଇଠି ମୋ ସାନ ଭଉଣୀର ପୁଅ ମାନେ ମୋ ପୁତୁରା ମୋ ସହିତ ଭିଡ଼ିଓ କଲ୍ରେ କଥା ହେଉଛି। ସେ ଆକ୍ଚୁଆଲି ଆସିଥାନ୍ତା, ହେଲେ ଟିକେ କାମ ରହିଯାଇଥିଲା, ସେ ଆସିପାରିଲାନି, ସେଥିପାଇଁ ଭିଡ଼ିଓ କଲ୍ କରିକି କଥା ହେଉଛି। ସେ ବହୁତ ମାନେ ଛୋଟ ପିଲା ଯେମିତି କଥା ହୁଅନ୍ତି, ବହୁତ ବଢ଼ିଆ ଲାଗେ ଶୁଣିବା ପାଇଁ। ମୋତେ ବି ସେମିତି ବହୁତ ଭଲ ଲାଗୁଥିଲା ତା ସହିତ କଥା ହେବା ପାଇଁ। ଆପଣମାନେ ବି ଶୁଣନ୍ତୁ।
I I ସେପାଖରେ।
ମାସି କହିଦେଲୁ, ମାସି ମାମା ବାଡ଼ିଲା କହିଦେ ଟିକେ।
ଓ, କ'ଣ କଲା କି ମାମା? ଓ।
ମାମା ବାଡ଼ିଲା କହିକି ମାମାକୁ ଦେଖେଇ ଦଉଛି।
ମାମା ବାଡ଼ିଲା।
ବାପା ଏବେ ଲଞ୍ଚ କରୁଥିଲେ, ୟା ପରେ ଆମେ ବି ଖାଇବୁ।
ଶାଢ଼ୀ ଗୁଡ଼ା ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି।
ବାପା ଗୋଟେ ଲୋକ ଖାଲି ଲୋକ।
ଏଇ ତରକାରୀଟା ତମେ ଖୋଇଦେଲେ ହିଁ ବଢ଼ିଆ ଲାଗେ।
ସିଏ ଫେର ଆଜି କହିଛି ସେଟା କରିବ।
କଦଳୀ ଆଳୁ ବାଇଗଣ, ୱାଓ।
ଆମେ ତିନି ଭଉଣୀ ଘରକୁ ଯେତେବେଳେ ବି ଆସୁ, ବୋଉର ଯେଉଁ ଯେଉଁ ସ୍ପେଶାଲ୍ ରେସିପିଜ୍ ଥାଏ, ଯେମିତିକି ସୋରିଷ ତରକାରୀଟା, ସବୁ ମାଆମାନଙ୍କ ହାତରୁ ହିଁ ସୋରିଷ ତରକାରୀଟା ବେଶୀ ଭଲ ଲାଗେ। ତ ବୋଉକୁ ଆମେ ସବୁବେଳେ କହୁ, ଯେତେବେଳେ ତୁ ଏଇ ରୋଷେଇଟା କରୁଛୁ ନା, ତୁ ଆମକୁ ହାତରେ ଖୋଇଦେବୁ। ଆଉ କାହିଁକି କେଜାଣି ବୋଉ ଖୋଇଦେଲେ ହିଁ ସେଇ ଖାଇବାଟା ବହୁତ ମାନେ ଟେଷ୍ଟି ଲାଗେ। ମାଆମାନଙ୍କ ହାତରେ ସତରେ ଯାଦୁ ଥାଏ। ଲଞ୍ଚ ଖାଇସାରିବା ପରେ ଆମେ ବାହାରିଲୁ ଭୁବନେଶ୍ୱର ମୋ ବଡ଼ ଭଉଣୀ ଘରକୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ କ'ଣ କ'ଣ ଇଣ୍ଟରେଷ୍ଟିଂ ହେଉଛି ଦେଖିବାକୁ ବିଲକୁଲ ଭୁଲିବେନି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ।